ପ୍ରବଳ ଗରମ ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ଜଳାଶୟମାନଙ୍କରୁ ପାଣି ବି କମି କମି ଯାଉଛି। ପାନୀୟ ଜଳ ପାଇଁ ଅନେକ ସ୍ଥାନରେ ସମସ୍ୟା ଦେଖାଦେଇଛି। ଗଭୀର ନାଳ, କୂଅ ହେଉ କି ନଳକୂପରୁ ବାହାରୁନି ପାନୀୟ ଜଳ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଉ ଏହାର ଉଦାହରଣ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପଞ୍ଚାୟତ ଗୁଣ୍ଡୁରୁପାଲି ଗାଁରେ। ଗାଁର ଜନସଂଖ୍ୟା ପ୍ରାୟ 800 ହେବେ। ଗାଁରେ ପାଞ୍ଚଟି ନଳକୂପ ଥିଲେ ମଧ୍ୟ ଗାଁ ମୁଣ୍ଡ ପ୍ରହରୀ ମଣ୍ଡପ ପାଖରେ ଥିବା ସୋଲାର ଜଳ ଯୋଗାଣ ପ୍ରକଳ୍ପର ପାଣିକୁ ପାନୀୟ ଜଳ ଭାବରେ ଗ୍ରାମବାସୀ ବ୍ୟବହାର କରିଥାନ୍ତି। ଖରା ଯୋଗୁଁ କିଛି ଦିନ ହେଲା ସୋଲାର ପ୍ରକଳ୍ପରୁ ଆବଶ୍ୟକ ପାଣି ବାହାରୁ ନଥିବାରୁ ପାନୀୟ ଜଳ ସଂଗ୍ରହ ପାଇଁ ଘଣ୍ଟା ଘଣ୍ଟା ଧରି ଗରା, ମାଠିଆ, ବାଲ୍ଟି ରଖି ପାଣି ପାଇଁ ମହିଳାମାନେ ଅପେକ୍ଷା କରି ରହୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ସୋଲାର ପ୍ରକଳ୍ପକୁ ଠିକ୍ରେ ମରାମତି କରି ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ପାଇଁ ବିଭାଗୀୟ ଅଧିକାରୀଙ୍କଠାରେ ପୂର୍ବରୁ ଅଭିଯୋଗ କରି ଆସିଥିଲେ ମଧ୍ୟ କିଛି ଫଳ ମିଳିନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ତୁରନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କଲେ ଗ୍ରାମବାସୀ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ୱାର୍ଡ ମେମ୍ବର ସନ୍ତୋଷ ବାଗ, ଟିକେନାଲ ନିଆଲ, ଥବିର ସେଲାମାଙ୍କ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହକାରୀ ଯନ୍ତ୍ରୀ ଶ୍ୟାମକୁମାର ସାହୁଙ୍କୁ ପଚାରିବାରୁ ସୋଲାର ପମ୍ପରୁ କମ୍ ପାଣି ବାହାରୁଥିବା ସ୍ୱୀକାର କରିବା ସହ ଅନ୍ୟ ଏକ ଗଭୀର ନଳକୂଅରୁ ପାଣି ଯୋଗାଣ ବ୍ୟବସ୍ଥା ତୁରନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଇଁ ସନ୍ତୋଷ ବାଗ, ଗୁଣ୍ଡୁରୁପାଲିର ଖପ୍ରାଖୋଲ ଜିପି ନାୟକ ସରପଞ୍ଚ ଅଛି ଇହାଦେ।
କାଣା ଆପଣଙ୍କର ଇନ ଘଟିଛେ ସାର୍?
ଆଜ୍ଞା, ଆଗ ଯେନ୍ ହିସାବେ ପାଣି ନଲକୁଆଁ ଥିଲା ଯେ ଭଲ୍ ହେଇଥିଲା। ନଲକୁଆଁ ବାଲେକେ ସଜାବାର୍ ଲାଗି ଡକେଇଥିନୁ ବେଲକେ ସେମାନେ ସବୁ ନଲ୍ ପକେଇଦେଲେ। ସେଥିରୁ ସୋଲାର ବାଲେ ଆସିଲେ, ଖଞ୍ଜିଦେଲେ। ସେ ସୋଲାର ବି ହେଲା, କିଛି ଦିନ ଚଲଲା ଆରୁ ପୁରା ବର୍ଷେ ହେଲା ଏଇଟା ପୁରା ଅଚଳ ହେଇକିରି ରହିଛି। ପାଣି ବାହାରବାରଟା ବହୁତ କାଠିକର ଲାଗୁଛି।
ଏ ପ୍ରଶାସନକେ ଜଣାଲ ନା ବାବଦରେ?
ହଁ, ବିଡ଼ିଓକେ ଯାଇକରି ଜଣାନୁନ, ବିଡ଼ିଓକେ ଲେଖିକରି ଦିଆହେଇଛେ। ବିଡ଼ିଓ ବୋଲଛନ୍ କିନି ସୋଲାର କମ୍ପାନୀ କେନ ରହିବା ଆରୁ ସାଜବା ଯେ ମୁଇଁ ଜାନି ନି ପାରବାର୍। ବରଗଡ଼ର ଆସିପାରେ ତ ଆସିପାରେ, ଦିନ 8 ମୋତେ ଟାଇମ୍ ଦିଅ ବୋଇଲେ। 8 ଦିନଟା ଆଜକା 20 ଦିନ ହେଲା। କାଲି ଏଇଟା ପଠେଇଥିଲେ ନଲକୁଆଁ ସାଜି ପାଟିକେ, ସେମାନେ ବୋଇଲେ କିନି ଆମେ ନଲକୁଆଁ ଫିଟ୍ କରିଦେସୁଁ, ଚାରି ପାଞ୍ଚଟା ନଲ୍ ପସେଇ ଦେସୁଁ ବୋଇଲେ। ଆମେ ଜାନବାର୍ ଯେ ଯାହା ଯେ ତିନିଟାରୁ ଦୁଇଟା ନଲକୁଆଁର ପାଇପ୍ ନି ପଶବାର୍। ଆମେ ବୋଇନୁ କିନି ଦୁଇଟା ପାଇପ୍ ପଶବାର୍ ନ, ଚାରିଟା ତ ତଲେ ଗଲିକରି ପଡ଼ଲାନ ବୋଇଲେ କି ଆମେ ହେନ୍ତା ନି ଛିଉଁ, ସୋଲାରର ଆମର ଦାୟିତ୍ୱ ନିସେ ବୋଇଲେ ଆର୍ ସେମାନେ ପଲିଗଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର୍ ନାଁ ଟିକଲାଲ ନିଆଲ, ଗୁଣ୍ଡୁରୁପାଲି, ଖପ୍ରାଖୋଲ ପଞ୍ଚାୟତ, ଖପ୍ରାଖୋଲ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆମର୍ ଗୁଟେ ନ ବୋରିଂ ଅଛେ ପାଣି ଖାଇବାର୍ ଲାଗି। ସେ ବୋରିଂ ଯେନ୍ ଯେତେବେଲେ ନସିଯିବା, ଆମେ ସେ ବୋରିଂ ବାଲିକେ ଡକାଲେ ସେ ଫାଟିଥିଲା ନ ଲେଖରି ଲୁଖରା ଗୁରନ୍ ଚୁଟା ଚୁଟି କରି ଫେର୍ ଲଗେଇ ଦିଅନ୍। ସେ ନଲ୍ ମାନେ ପଡ଼ି ପୁଡ଼ା ଯାଇକରି ଇହାଦେ ଗୁଟେ କି ଦୁଇଟା ନଲ୍ ସେ ବୋରିଂରେ ଢୁକୁଥିଲା ଯେ ସୋଲାର କମ୍ପାନୀଟେ ଆସିଲେ ଆରୁ ସୋଲାର ଫିଟିଂ କରିଦେଲେ। ସେ ସୋଲାର ଫିଟିଂଟା 10 ବାଜିଲେ ଟିକେ ଟିକେ ପାଏନ୍ ବାହାରୁଛେ, 4 ବାଜିଲେ ବନ୍ଦ ହେଇଯାଉଛେ। ସେଟାକେ ଗାଁର ଝିଅ ପିଲା ଯାହା ଅଛନ୍ ସବେ ଇନ ଜୁଗି କରି ଗରିଆ ମଠିଆ ଗଦେଇ କରି ଏଡ଼େ ବଡ଼ ଖରା ଧଉଥିବେ, ଇନ ସିଆଡ଼େ ରହିକରି ଖରାରେ ପାଏନ୍ ଟିକେ ଟିକେ ନମ୍ବର ହିସାବେ ଗୋରେ ଗୋରେ ଦୁଇ ଦୁଇ ଗରିଆ ନଉଛନ୍। ବେଲବୁଡ଼ା ବୋଧେ ପାଏନ୍ ଟିକେ ଲାଗି ଜୁଗୁଛନ୍। ଭୂତି କରି ଯିବାର ଲୋକ ବି ଭୁକେ ମରି ଯାଉଛି, ଭୂତି କରି ନାଇଁ ପାରବାର୍।
ପ୍ରଶାସନ ଏ ବାବଦରେ ଜଣାଲ ନା?
ହଁ, ବିଡ଼ିଓ ଆଜ୍ଞାକେ ଯାଇକରି ଜଣାଲେ ନାୟକ ସରପଞ୍ଚ। ବିଡ଼ିଓ ଆଜ୍ଞା ବୋଇଲେ ପରେ ମୁଇଁ ତ ସୋଲାର କମ୍ପାନୀ କିଏ ଯେ ଜାନବାର୍ ନାଇଁ, ଆର୍ ତାକେ ଖୋଜୁଛେଁ, ମୋତେ ଖୋଜବାର୍ ଲାଗି ଟିକେ ଲେଟ୍ ଲାଗ୍ବା, ଆର୍ ତମେ ଦମ୍ ଧର ବୋଲିକରି ବିଡ଼ିଓ ଆଜ୍ଞା କହିଲେ।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.